ପନିର ଆଉ ଆଳୁ ପରଟା କରିବା ପାଇଁ ମୁଁ ଏଠି ଅଟା ନେଇଛି, ଲୁଣ ନେଇଛି ଆଉ ରିଫାଇନ୍ ଅଏଲ୍ ନେଇଛି। ଟିକେ ରିଫାଇନ୍ ଅଏଲ୍ ଦେଇକି ଅଟାଟାକୁ ପ୍ରଥମେ ଚକଟି ନେବା ଭଲ ଭାବରେ। ଅଏଲ୍ ଟିକେ ଦେଇଦେଲି, ତ ଏବେ ଟିକେ ଲୁଣ ଦେଇଦେବା। ଆଉ ଏଠି ହାଲକା ହାଲକା ପାଣି ଦେଇକରି ଭଲ ଭାବରେ ତାକୁ ଚକଟିକି ଅଧଘଣ୍ଟା ପାଇଁ ରେଷ୍ଟ କରିଦେବା। ତ ଫାଇନାଲି ଏଠି ଅଟା ଚକଟା ରେଡ଼ି। ଆକୁ ଏବେ ଘୋଡ଼େଇକି 15-20 ମିନିଟ୍ ଭଳିଆ ଟିକେ ରେଷ୍ଟ ଦେଇଦେବା। ତ ଏଠି ଦେଖିପାରୁଥିବେ, ମୁଁ ଟିକେ ପନିର ନେଇଯାଇଛି, ଏଠି ପୁରା ଚୁନୁ କରିକି ଚକଟି ଦେଇଛି। ଆଉ ଏଠି ଟିକେ ସିଝା ଆଳୁ ନେଇଛି, ତା ସହିତ ଏଠି ଟିକେ କାଗିଜି ଦେଇଦେବା। ଆଉ ସ୍ୱାଦ ହିସାବରେ ଦେବା ଲୁଣ, ଧଣିଆ ପାଉଡ଼ର। ଏଠି ମୁଁ ଆଉ ଜଷ୍ଟ ଟିକେ ଦେବା ଲଙ୍କା ଗୁଣ୍ଡ। ଟୋଇଁ ଖାଇବେ ଆମର। ତାକୁ ଭଲ ଭାବରେ ଚକଟି ନେଇଯିବା। ଆଉ ଏଠି ଦେଖେଇ ଦେଉଛି, ଅଟା ଚକଟିକି ଏଠି ପୁରା ରେଡ଼ି କରି ରଖିଦେଇଥିଲି। 15-20 ମିନିଟ୍ ଭଳିଆ ହେଇଗଲାଣି। ତାକୁ ଭଲ ଭାବରେ ଚକଟି ନେଇଯିବା। ରେଡ଼ି ହେଇଯିବ ଫଟାଫଟ ପନିର ଆଳୁ ପରଟା। ପନିର କମ୍ ଥିଲା ମୋ ପାଖରେ, ତ ମୁଁ ଟିକେ ଆଳୁ ଆଡ଼୍ କରିଦେଲି।
ଏଇଠି ଗୋଟେ ଛୋଟ ଫୋନଟା ଲଗେଇ।
ତ ରେଡ଼ି ହେଇଗଲା ଏବେ ପନିର ଆଳୁ ପରଟା। ଦେଇଦେବା ଖାଇବା ପାଇଁ। ଟିକେ ଟମାଟୋ ସସ୍ ଦେଇଛି, ଚିଲି ସସ୍ ଆଉ ବିଟ୍ ଲୁଣ ଟିକେ ଦେଇଦେବା। ଆସନ୍ତୁ ଖାଇବେ ଟେଷ୍ଟି ଟେଷ୍ଟି ପନିର୍ ପରଟା। ଆଉ ଟିକେ ବିଟ୍ ଲୁଣ ଦେଇଦେବା। ମୋ ଛୁଆର ହରକତ ଏଠି ଦେଖନ୍ତୁ, ପୁରା କ'ଣ ଖେଳନା ସଜେଇକି ଥୋଇଛି, କ'ଣ ରୋଷେଇ କରୁଛି ଟିକେ ଦେଖିବା ଚାଲନ୍ତୁ। ବାବା, ଏଠି ପୁରା ଫୁଲ ରୋଷେଇ ହଉଛି। ମୁଁ ସେଠି ଫୁଲ ଦେଇଥିଲି କ'ଣ। ରୁହ ରୁହ ଟିକେ। ଏଠି କ'ଣ ଫୁଲ ଆଣିକିରି ଏଠି ରୋଷେଇ ହଉଛି। ଗ୍ୟାସ୍ ବସିଛି, ଇଏ ସରି, ଗ୍ୟାସ୍ ଅନ୍ ଅଛି। ଏଠି ସବୁ କ'ଣ ସବୁ ଥୋଇଛି, ସୁନ୍ଦର ପ୍ଲେଟ୍ ହେଇଛି।
ମାମା, ମାମା, ଦେଖ ମୁଁ କେମିତି ବାଜା ବଜାଉଛି।
ଏତେ ଦିନ ପରେ ମୋ ଛୁଆ ଟିକେ ବସି ଅଧଘଣ୍ଟା ହେଲା ଏଠି ଖେଳୁଛି।
ବାଜା ବଜାଉଛି।
ଫାଟିଯିବ, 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 ଫାଟିଯିବ। ଇଏ କ'ଣ? ଇଏ କି ବୁଦ୍ଧି? ଇଏ କି ବୁଦ୍ଧି? ଫାଟିଯିବ, ସେଥିରେ ଖେଳନା ରଖୁଛ, ନଷ୍ଟ ହେଇଯିବ। ଦେଖନ୍ତୁ, ପାଗଳ ମାତିଛି, ଦେଖନ୍ତୁ ପାଗଳ। କିଛି ଜାଣିପାରୁନି, କିଛି ଜାଣିପାରୁନି। କେତେ ଜୋର ପାଗଳ ମାତିଛି ଦେଖନ୍ତୁ ଏଇ। କିଛି ଜାଣିପାରୁନି କିଛି। ଏଠି ସବୁ ଖେଳନା ଚାଲିଛି, ପାଠ ପଢା ନାହିଁ, ଗଧ। ଏଠି ପନିର ନେଇଯାଇଛି ଆଉ ଏଠି କିଛି କ୍ୟାପ୍ସିକମ୍ ଏଠି କାଟିକି ରଖିଦେଇଛି କ୍ଲିନ୍ କରିକି। ତାପରେ ଏଠି କିଛି ଆଳୁ ଏଠି ନେଇଯାଇଛି, ଏମିତି ଲମ୍ବା ଲମ୍ବା କାଟିକି। ପନିର, କ୍ୟାପ୍ସିକମ୍ ଆଉ ଆଳୁର ଆଜି ଟିକେ ତରକାରୀ ବନେଇବା। ତ ଏଠି ମୁଁ ତେଲ ଗରମ କରି ନେଇଯାଉଛି। ଏଗୁଡ଼ା ସବୁ ଫାଷ୍ଟ ଛାଣି ନେଇଯିବି। ଆଉ ଏଇଟା ଟିକେ ଆଇସ୍ ହେଇଯାଇଛି, କାଟି ହେଉନି। ତ ଆଗ ଏଗୁଡ଼ା ସବୁ ଛଣାଛଣି କରିଦେବା, ତାପରେ ଏଟାକୁ କାଟିବା, ପ୍ରିପେୟାର କରିବା। ତାହେଲେ ଚାଲନ୍ତୁ।
ରୋଷେଇ କମ୍ପ୍ଲିଟ୍ କରିଦେବା ଶୀଘ୍ର। ଏଠି ଆଳୁଟା ଛାଣି ହେବା ଭିତରେ ତ ଏଠି ଟିକେ ଶାଗଟାକୁ ଧୋଇକି ରଖିଦେବା। କଳମ ଶାଗ ଟିକେ ଭାଜିବା। ଆଉ ଏଠି ସବୁ ପୁରା ଗଦା ହେଇଛି ବାସନ, ସବୁ ରଖିନି ସେଟ୍ ସେଟ୍ କରିକି ଷ୍ଟାଣ୍ଡରେ। ତ ଆଜି ଟିକେ ଲେଟ୍ ହେଇଗଲା ମୋର ରୋଷେଇ ଷ୍ଟାର୍ଟ କରିବା। ଆଗ ରୋଷେଇ ଟିକେ ଅଧା ଅଧି ହେଇଗଲେ ତାପରେ, ତଥାପି ଅଧା ଅଧି ପ୍ରାୟ ହେଇଗଲାଣି। ଏଠି ଭାତ ହେଇଗଲାଣି, ସେଠି ଭଜା ହେଇଯାଇଛି। ଆଉ ଏମିତି ସବୁ ଚାଲିଛି ରୋଷେଇ। ଶାଗଟା କ୍ଲିନ୍ କରି ରଖିଦେବା, ଟିକେ ପାଣି ବାହାରିଯିବ। ଆଉ ତାପରେ ଏଗୁଡ଼ା ସବୁ କରିବା, ଏମିତି ଏଗୁଡ଼ା ସବୁ ସେଟ୍ ସାଟ୍ କରିବା। ଦେଖିବା, ଏଠି ଆଳୁ ହେଇଗଲାଣି, ଆଳୁ ହେଇଗଲାଣି। ଏବେ କ୍ୟାପ୍ସିକମ୍ ଛାଣି ନେବା। ଆଉ ଏଠି କଦଳୀ ଭଜା ହେଇଯାଇଛି, ଏଠି ଭାତ ହେଇଯାଇଛି। ଏଠି ଛଣାଛଣି କାମ ସବୁ ଫିନିଶ୍। ଆଉ ଏଠି ଆ ଭିତରେ ପୋଟଳ ବି ଖାଲି ଏମିତି ଫାଳ ଫାଳ କରିକି ଫ୍ରାଏ କରିନେଇଗଲି। ଏଗୁଡ଼ା ସବୁ ଛଣାଛଣି କରି ରଖିଦେଲି। ଶାଗ ବି କାଟିକି ନେଇଯାଇଛି। ଏବେ ଏଇ କଡ଼େଇରେ ଶାଗଟା ଭାଜିଦେବା। ତ ଭଜାଟାକୁ ଫାଷ୍ଟ ବାହାର କରିଦେବା, ଶାଗ ଭାଜିବା। ତ ଫାଇନାଲି ରୋଷେଇ ସରିଲା। ଆଉ ମୁଁ ପୁରା ଅବସ୍ଥା ଖରାପ ହେଇଗଲିଣି ଗରମରେ, ଝାଳରେ। ଏଠି ଶାଗ ଭଜା ହେଇଗଲା, ଆଉ ଏଠି ତରକାରୀ ବସିଗଲା। ପନିର ପୁରା ଛିନଛତ୍ର କରି ଛାଣି ଦେଇଛି, ପକେଇବି। ଆଉ ବାକି ରହିଲା ଏଠି ଭାତ ହେଇଯାଇଛି, ଭାତ ହେଇଯାଇଛି। ଏଠି କଦଳୀ ଆଉ ଆଳୁର ଭଜା ହେଇଯାଇଛି। ଏଠି ମୋର ଟିକେ ଓଉ ସିଝେଇଛି। ଆଉ ବାକି ରହିଲା ଏଠି ପୋଟଳ ଭାଜିକି ରଖିଦେଇଛି। ଏମିତି ସବୁ ରହିଲା ଆଜିର ରୋଷେଇ।